Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ହେବ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ିକର ଓଡ଼ିଆର ମିନିଂ ଜାଣିବା ଆଉ ୟୁଜେସ୍ ଜାଣିବା, ତା ସହିତ ତା'ର ରୁଲ୍ସ ମଧ୍ୟ ଜାଣିବା, ଯାହାର ୟୁଜେସ୍, ରୁଲ୍ସ ଆଉ ମିନିଂ ଆପଣମାନେ ଜାଣିଗଲେ ଓଡ଼ିଆର 50% ସେଣ୍ଟେନ୍ସକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି have to. Have tour ଓଡ଼ିଆର ସେନ୍ସ ଆସିବ କୁ ପଡ଼ିବ, ମାନେ କୌଣସି କାମ ଯଦି ଆପଣଙ୍କୁ ପ୍ରେଜେଣ୍ଟରେ, ବର୍ତ୍ତମାନ କରିବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ have ଟୁକୁ ୟୁଜ୍ କରିପାରିବେ। ମାନେ ବାଧ୍ୟ ହୋଇ କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିବ ପ୍ରେଜେଣ୍ଟରେ, ବର୍ତ୍ତମାନ, ତାହେଲେ ସେଠି have ଟୁକୁ ୟୁଜ୍ କରିପାରିବେ। ମନେ ରଖିବେ, have to ସବୁଠି ୟୁଜ୍ କରାଯାଇପାରିବ ନାହିଁ। Have to କେବଳ ୟୁଜ୍ କରାଯିବ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ନାଉନ୍ସ। ଯେଉଁଠି ଏଇ ସବଜେକ୍ଟ ଥିବ, ସେଠି ଆମେ have ଟୁକୁ ୟୁଜ୍ କରିପାରିବା। ଯେତେବେଳେ have ଟୁକୁ କୁ ପଡ଼ିବ ସେନ୍ସରେ ଆପଣମାନେ ୟୁଜ୍ କରିବେ, ସେତେବେଳେ ତା'ର ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିବ? ଷ୍ଟ୍ରକ୍ଚର୍ ପ୍ରଥମେ ଆସିବ subject plus have to plus ଭର୍ବର first form plus object. ଇଏ ହେଉଛି ତା'ର ଷ୍ଟ୍ରକ୍ଚର୍। ଏଇ ଅନୁଯାୟୀ କି ଯାଇ ଆପଣମାନେ ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବେ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋତେ କାମ କରିବାକୁ ପଡ଼ିବ। ମୋତେ କାମ କରିବାକୁ ପଡ଼ିବ, ସେନ୍ସ କ'ଣ ଆସୁଛି? କୁ ପଡ଼ିବ, ମାନେ କାମ କରିବା କାମଟା ଆପଣ କରିବାକୁ ପଡ଼ିବ ଆଉ ପ୍ରେଜେଣ୍ଟରେ, ଆଉ ଆପଣଙ୍କୁ ବାଧ୍ୟ ହୋଇ କାମ କରିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା ନାହିଁ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗାଇବା ଆଇ। କରିବାକୁ ପଡ଼ିବ ବା କୁ ପଡ଼ିବ ପାଇଁ ଲଗାଇବା have to. I have to. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୋତେ କାମ କରିବାକୁ ପଡ଼ିବ, I have to work. ଏଠି କିଛି ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଶେଷକୁ ଲଗେଇଥାନ୍ତେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କୁ ପଢ଼ିବାକୁ ପଡ଼ିବ। ସେମାନଙ୍କୁ ପଢ଼ିବାକୁ ପଡ଼ିବ, ସେନ୍ସ କ'ଣ ଆସୁଛି? ପଢ଼ିବା କାମଟା କରିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ପଢ଼ିବ ପାଇଁ ଲଗାଇବା have to. They have to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Have to ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। ସେମାନଙ୍କୁ ପଢ଼ିବାକୁ ପଡ଼ିବ, They have to study. ବୁଝି ହେଇଗଲା? କ୍ଲିୟର ହେଇଗଲା? Have tour use ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ହାଜ୍ ଟୁ। ହାଜ୍ ଟୁର ଅର୍ଥ ମଧ୍ୟ କୁ ପଡ଼ିବ, ମାନେ କୌଣସି କାମ କରିବାକୁ ପଡ଼ିବ ପ୍ରେଜେଣ୍ଟରେ ଆଉ ବାଧ୍ୟ ହୋଇ। ଯଦି ବାଧ୍ୟ ହୋଇ ଆପଣଙ୍କୁ ପ୍ରେଜେଣ୍ଟରେ କୌଣସି କାମ କରିବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ହାଜ୍ ଟୁକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ ହେବ କେଉଁଠି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ହାଜ୍ ଟୁ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍, ସେଠି ଆପଣ ହାଜ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିବ? ଷ୍ଟ୍ରକ୍ଚର୍ ପ୍ରଥମେ ଆସିବ subject plus has to plus ଭର୍ବର first form plus object. ଇଏ ହେଉଛି ତା'ର ଷ୍ଟ୍ରକ୍ଚର୍। ଏବେ ଚାଲନ୍ତୁ ଦେଖିବା ହାଜ୍ ଟୁକୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ସ୍କୁଲ ଯିବାକୁ ପଡ଼ିବ। ତାଙ୍କୁ ସ୍କୁଲ ଯିବାକୁ ପଡ଼ିବ ମାନେ ଯିବା କାମଟା କରିବାକୁ ପଡ଼ିବ ଆଉ ପ୍ରେଜେଣ୍ଟରେ ବାଧ୍ୟ ହୋଇକି, ତାଙ୍କର ଇଚ୍ଛା ନାହିଁ, ତାଙ୍କୁ ବାଧ୍ୟ ହୋଇ ସ୍କୁଲ ଯିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କୁ। ତାଙ୍କ ପାଇଁ ଲଗେଇବା ହି। କରିବାକୁ ପଡ଼ିବ ବା କୁ ପଡ଼ିବ ପାଇଁ ଲଗେଇବା has to. He has to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He has to go to school. ତାଙ୍କୁ ସ୍କୁଲ ଯିବାକୁ ପଡ଼ିବ। He has to go to school. Next example ହେଉଛି ଏହାକୁ ଉଡ଼ିବାକୁ ପଡ଼ିବ। ଏହାକୁ ଉଡ଼ିବାକୁ ପଡ଼ିବ, ସେନ୍ସ କ'ଣ ଆସୁଛି? ମାନେ ଉଡ଼ିବା କାମଟା କରିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଏହା। ଏହାର ଇଂଲିଶ ହେଉଛି ଇଟ୍। କୁ ପଡ଼ିବ ପାଇଁ ଲଗାଇବା has to. It has to. ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ। ଫ୍ଲାଏ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏହାକୁ ଉଡ଼ିବାକୁ ପଡ଼ିବ, It has to fly. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି ହାଡ୍ ଟୁ। ହାଡ୍ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ପଡ଼ିଥିଲା, ମାନେ ଯଦି ଆପଣଙ୍କୁ କୌଣସି କାମ ପାଷ୍ଟରେ, ଅତୀତରେ ବାଧ୍ୟ ହୋଇ କରିବାକୁ ପଡ଼ିଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ହାଡ୍ ଟୁକୁ ଲଗେଇ ଦେଇପାରିବେ। ସେଠି ଆମେ କେଉଁ ସବଜେକ୍ଟ ପାଇଁ ହାଡ୍ ଟୁକୁ ୟୁଜ୍ କରିବା? ହାଡ୍ ଟୁ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରେ, ଯେମିତିକି I, you, we, they, he, she, it, singular nouns, plural nouns, ଯେକୌଣସି ସବଜେକ୍ଟ ଆସିବ, ସେଠି ଆପଣ ହାଡ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିବ? ଷ୍ଟ୍ରକ୍ଚର୍ ପ୍ରଥମେ ଆସିବ subject plus had to plus ଭର୍ବର first form plus object. ଇଏ ହେଉଛି ତା'ର ଷ୍ଟ୍ରକ୍ଚର୍। ଏଇ ଅନୁଯାୟୀ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ଯଦି କୁ ପଡ଼ିଥିଲା ସେନ୍ସ ଆସେ। ଏବେ ଚାଲନ୍ତୁ ଦେଖିବା ହାଡ୍ ଟୁକୁ ନେଇକି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ମାଂସ ରୋଷେଇ କରିବାକୁ ପଡ଼ିଥିଲା।
ତାଙ୍କୁ ମାଂସ ରୋଷେଇ କରିବାକୁ ପଡ଼ିଥିଲା, ମାନେ ରୋଷେଇ କରିବାକୁ କାମଟା କରିବାକୁ ପଡ଼ିଥିଲା। କେତେବେଳେ? ପାଷ୍ଟରେ ବାଧ୍ୟ ହୋଇ କରିବାକୁ ପଡ଼ିଥିଲା। ତାଙ୍କର ଇଚ୍ଛା ନଥିଲା ସେ ମାଂସକୁ ରୋଷେଇ କରିବେ, ତାଙ୍କୁ ବାଧ୍ୟ ହୋଇ ରୋଷେଇ କରିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କୁ, ତାଙ୍କ ପାଇଁ ଲଗେଇବା ହି, କରିବାକୁ ପଡ଼ିଥିଲା ପାଇଁ ଲଗେଇବା had to, he had to. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ହାଡ୍ ଟୁ ପରେ ଭର୍ବର ଫାଷ୍ଟ ଫର୍ମ ଆସିଲା। He had to cook meat. ତାଙ୍କୁ ମାଂସ ରୋଷେଇ କରିବାକୁ ପଡ଼ିଥିଲା। He had to cook meat. Next example ହେଉଛି, ମୋତେ ମିଛ କହିବାକୁ ପଡ଼ିଥିଲା। ମୋତେ ମିଛ କହିବାକୁ ପଡ଼ିଥିଲା କେତେବେଳେ? ପାଷ୍ଟରେ। ଆଉ କେମିତି? ବାଧ୍ୟ ହୋଇ। ମୋତେ କେହି ବାଧ୍ୟ କରିଥିଲେ ଆଉ ମୋତେ ବାଧ୍ୟ ହୋଇ ସେ ମିଛଟା କହିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ, ମୋତେ ପାଇଁ ଲଗେଇବା ଆଇ, କୁ ପଡ଼ିଥିଲା ପାଇଁ ଲଗେଇବା had to. I had to. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମିଛ ଅ ଲାଏ। ମୋତେ ମିଛ କହିବାକୁ ପଡ଼ିଥିଲା। I had to tell a lie. ବୁଝି ହେଉଛି? କ୍ଲିଅର୍ ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି will have to. Will have tour ଓଡ଼ିଆର ସେନ୍ସ ଆସିବ କୁ ପଡ଼ିବ। ମାନେ ଯଦି ଆପଣଙ୍କୁ ଫ୍ୟୁଚରରେ, ଭବିଷ୍ୟତରେ କୌଣସି କାମ ବାଧ୍ୟ ହୋଇ କରିବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ will have ଟୁକୁ ୟୁଜ୍ କରିପାରିବେ। ବହୁତ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି ଯେ has to, have to, had tour ମଧ୍ୟ ସେମ୍ ସେନ୍ସ ଆସୁଛି। ମନେ ରଖିବେ, ହାଜ୍ ଟୁ, have tour କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ, will have ଟୁକୁ ଆମେ ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? Will have to ଆମ ମଡ଼ର୍ଣ୍ଣ ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରୁଛି, ଯେମିତିକି I, you, we, they, he, she, it, singular nouns, plural nouns, ଯେକୌଣସି ସବଜେକ୍ଟ ହେଉ, ସେଠି ଆମେ will have ଟୁକୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus will have to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା will have ଟୁକୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଆସନ୍ତାକାଲି ଶୀଘ୍ର ଉଠିବାକୁ ପଡ଼ିବ। ମୋତେ ଆସନ୍ତାକାଲି ଶୀଘ୍ର ଉଠିବାକୁ ପଡ଼ିବ ମାନେ ଉଠିବା କାମଟା କରିବାକୁ ପଡ଼ିବ। କେତେବେଳେ? ଫ୍ୟୁଚରରେ। ଆସନ୍ତାକାଲିର କଥା କୁହାଯାଉଛି ନା, ଭବିଷ୍ୟତରେ ମୋତେ ଶୀଘ୍ର ଉଠିବାକୁ ପଡ଼ିବ। ଏଠି ଭବିଷ୍ୟତର କଥା କୁହାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ, ମୋତେ ପାଇଁ ଲଗେଇବା ଆଇ, କୁ ପଡ଼ିବ ପାଇଁ ଲଗେଇବା will have to. I will have to. ଶୀଘ୍ର ଉଠିବାକୁ ପଡ଼ିବ, ୱେକ୍ ଅପ୍। ଉଠିବାର ଇଂଲିଶ ହେଉଛି ୱେକ୍ ଅପ୍। ୱେକ୍ ଏଠି ହେଉଛି ଭର୍ବର first form. I will have to wake up early tomorrow. ମୋତେ ଆସନ୍ତାକାଲି ଶୀଘ୍ର ଉଠିବାକୁ ପଡ଼ିବ। I will have to wake up early tomorrow. Next example ହେଉଛି, ତୁମକୁ ଆସନ୍ତା ସପ୍ତାହରେ କଳାହାଣ୍ଡି ଯିବାକୁ ପଡ଼ିବ। ତୁମକୁ ଆସନ୍ତା ସପ୍ତାହରେ କଳାହାଣ୍ଡି ଯିବାକୁ ପଡ଼ିବ ମାନେ ଏଠି ଫ୍ୟୁଚରର କଥା କୁହାଯାଉଛି, ତା ସହିତ କୁ ପଡ଼ିବ ସେନ୍ସ ଆସୁଛି, ସେଥିପାଇଁ ଆମେ will have ଟୁକୁ ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମର ଇଂଲିଶ ହେଉଛି ୟୁ, କୁ ପଡ଼ିବ ପାଇଁ ଲଗେଇବା will have to. You will have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You will have to go. କେଉଁଠି ଯିବାକୁ ପଡ଼ିବ? କଳାହାଣ୍ଡି। କେବେ? ଆସନ୍ତା ସପ୍ତାହରେ, ନେକ୍ସଟ ୱିକ୍। ତୁମକୁ ଆସନ୍ତା ସପ୍ତାହରେ କଳାହାଣ୍ଡି ଯିବାକୁ ପଡ଼ିବ। You will have to go Kalahandi next week. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଜାଣନ୍ତୁ ନେକ୍ସଟ କ'ଣ ଅଛି। ନେକ୍ସଟ ୱାର୍ଡ଼ ହେଉଛି are able to. Are able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଅଟେ ବା କୁ ସମର୍ଥ ଅଟେ। ଯଦି ଆପଣ ପ୍ରେଜେଣ୍ଟରେ କୌଣସି କାମ କରିବାକୁ ସକ୍ଷମ ଅଟନ୍ତି, ତାହେଲେ ସେଠି ଆପଣ ଆର୍ ଏବଲ୍ ଟୁକୁ ୟୁଜ୍ କରିପାରିବେ। ୟୁଜ୍ କରିବେ କେଉଁଠି? ଯେଉଁଠି ସବଜେକ୍ଟ ଥିବ you, we, they and plural noun, ସେଠି ଆପଣ ଆର୍ ଏବଲ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus are able to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ଆର୍ ଏବଲ୍ ଟୁକୁ ନେଇକରି ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଯିବାକୁ ସକ୍ଷମ ଅଟ। ତୁମେ ଯିବାକୁ ସକ୍ଷମ ଅଟ ମାନେ ଯିବା କାମଟା କରିବାକୁ ସକ୍ଷମ ଅଟ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ତୁମେ, ତୁମର ଇଂଲିଶ ହେଉଛି ୟୁ, କୁ ସକ୍ଷମ ଅଟ ପାଇଁ ଲଗେଇବା are able to. You are able to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ଯିବାକୁ ସକ୍ଷମ ଅଟ। You are able to go. Next example ହେଉଛି, ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି। ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି ମାନେ ପଢ଼ିବା କାମଟା କରିବାକୁ ସକ୍ଷମ ଅଟନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ, କୁ ସକ୍ଷମ ଅଟନ୍ତି ପାଇଁ ଲଗେଇବା are able to. They are able to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେମାନେ ପଢ଼ିବାକୁ ସକ୍ଷମ ଅଟନ୍ତି। They are able to study. ବୁଝି ହେଉଛି? ଆର୍ ଏବଲ୍ ଟୁ ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। Am able to. Am able tour ଓଡ଼ିଆର ସେନ୍ସ ଆସିବ କୁ ସକ୍ଷମ ଅଟେ। ଆମ୍ ଏବଲ୍ ଟୁର ଅର୍ଥ ମଧ୍ୟ କୁ ସକ୍ଷମ ଅଟେ, କିନ୍ତୁ ୟୁଜ୍ କରିବା କେଉଁଠି? କେବଳ ଆଇ ପାଖରେ। ଆମ୍ ଏବଲ୍ ଟୁକୁ ଆମେ କେବଳ ଆଇ ପାଇଁ ୟୁଜ୍ କରିପାରିବା। ଏବେ ତାର ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚର ପ୍ରଥମେ ଆସ subject plus am able to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ କ୍ରିକେଟ ଖେଳିବାକୁ ସକ୍ଷମ ଅଟେ। ମୁଁ କ୍ରିକେଟ ଖେଳିବାକୁ ସକ୍ଷମ ଅଟେ। ସେନ୍ସ କ'ଣ ଆସୁଛି? କୁ ସକ୍ଷମ ଅଟେ। ଆଉ ସବଜେକ୍ଟ କ'ଣ ଅଛି? ମୁଁ।
ମୁଁ ପାଇଁ ବା ଆଇ ପାଇଁ ଆମେ ଆମ୍ ଏବଲ୍ ଟୁକୁ ୟୁଜ୍ କରିପାରିବା। ଏଠି ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। କୁ ସକ୍ଷମ ଅଟେ ପାଇଁ ଲଗେଇବା am able to. I am able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. I am able to play cricket. Cricket ଏଠି ହେଉଛି ଅବଜେକ୍ଟ। ମୁଁ କ୍ରିକେଟ୍ ଖେଳିବାକୁ ସକ୍ଷମ ଅଟେ। I am able to play cricket. Next example ହେଉଛି ମୁଁ ଚାଲିବାକୁ ସକ୍ଷମ ଅଟେ। ମୁଁ ଚାଲିବାକୁ ସକ୍ଷମ ଅଟେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। କୁ ସକ୍ଷମ ଅଟେ ପାଇଁ ଲଗେଇବା am able to. I am able to. ଚାଲିବାର ଇଂଲିଶ ହେଉଛି ୱାକ୍। ୱାକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି is able to. Is able tour ଓଡ଼ିଆରେ ମଧ୍ୟ ସେନ୍ସ ଆସିବ କୁ ସକ୍ଷମ ଅଟେ, କିନ୍ତୁ ୟୁଜ୍ କରିବା କେଉଁଠି? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍। କେବଳ ଏଇ ସବଜେକ୍ଟ ପାଇଁ ଆମେ is ଏବଲ୍ ଟୁକୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus is able to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା is ଏବଲ୍ ଟୁକୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଗୀତ ଗାଇବାକୁ ସକ୍ଷମ ଅଟେ। ସେ ଗୀତ ଗାଇବାକୁ ସକ୍ଷମ ଅଟେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ସି। କୁ ସକ୍ଷମ ଅଟେ ପାଇଁ ଲଗାଇବା is able to. She is able to. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. She is able to sing song. Next example ହେଉଛି ବିଧି ଇଂରାଜୀ କହିବାକୁ ସକ୍ଷମ ଅଟେ। ବିଧି ଇଂରାଜୀ କହିବାକୁ ସକ୍ଷମ ଅଟେ ମାନେ କହିବା କାମଟା କରିବାକୁ ସକ୍ଷମ ଅଟେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବିଧି। କୁ ସକ୍ଷମ ଅଟେ ପାଇଁ ଲଗାଇବା is able to. Bidhi is able to. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. Bidhi is able to speak English. ବିଧି ଇଂରାଜୀ କହିବାକୁ ସକ୍ଷମ ଅଟେ। Bidhi is able to speak English. ବୁଝି ହେଇଗଲା? Is able to, am able to, are able to. ଏବେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ୱେୟାର ଏବଲ୍ ଟୁ। ୱେୟାର ଏବଲ୍ ଟୁର ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଥିଲି। ଯଦି ଆପଣ ପାଷ୍ଟରେ କୌଣସି କାମ କରିବାକୁ ସକ୍ଷମ ଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ୱେୟାର ଏବଲ୍ ଟୁକୁ ଲଗାଇ ପାରିବେ। ୟୁଜ୍ କରିବେ କେଉଁଠି ୱେୟାର ଏବଲ୍ ଟୁକୁ? ୱେୟାର ଏବଲ୍ ଟୁ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ you, we, they and plural subject ବା ପ୍ଲୁରାଲ୍ ନାଉନ୍ ଥିବ, ସେଠି ଆପଣ ୱେୟାର ଏବଲ୍ ଟୁକୁ ୟୁଜ୍ କରିପାରିବେ ଯଦି ସେନ୍ସ ଆସୁଥିବ କୁ ସକ୍ଷମ ଥିଲି। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus were able to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଆସିବାକୁ ସକ୍ଷମ ଥିଲେ। ସେମାନେ ଆସିବାକୁ ସକ୍ଷମ ଥିଲେ ମାନେ ଆସିବା କାମଟା କରିବାକୁ ସକ୍ଷମ ଥିଲେ। କେତେବେଳେ? ପାଷ୍ଟରେ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। କୁ ସକ୍ଷମ ଥିଲେ ପାଇଁ ଲଗେଇବା were able to. They were able to. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଠି ଅବଜେକ୍ଟ କିଛି ନାହିଁ। ଯଦି ଅବଜେକ୍ଟ ଯାହା ବି ରହିଥିବ, ତାକୁ ଆମେ ଶେଷକୁ ଲଗାଇ ଦେଇପାରିବା। ସେମାନେ ଆସିବାକୁ ସକ୍ଷମ ଥିଲେ। They were able to come. Next example ହେଉଛି ପିଲାମାନେ ହୋମୱାର୍କ କରିବାକୁ ସକ୍ଷମ ଥିଲେ। ପିଲାମାନେ ହୋମୱାର୍କ କରିବାକୁ ସକ୍ଷମ ଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। କୁ ସକ୍ଷମ ଥିଲେ ପାଇଁ ଲଗେଇବା were able to. Children were able to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ କରିବାକୁ ସକ୍ଷମ ଥିଲେ? ହୋମୱାର୍କ। ହୋମୱାର୍କ ହେଉଛି ଏଠି ଅବଜେକ୍ଟ। ପିଲାମାନେ ହୋମୱାର୍କ କରିବାକୁ ସକ୍ଷମ ଥିଲେ। Children were able to do homework. ବୁଝି ହେଇଗଲା? Clear? Was able to. Was able tour ଓଡ଼ିଆରେ ସେନ୍ସ ଆସିବ କୁ ସକ୍ଷମ ଥିଲି। ୱେୟାର ଏବଲ୍ ଟୁର ଯାହା ସେନ୍ସ ଆସିଥାଏ, ୱାଜ୍ ଏବଲ୍ ଟୁର ମଧ୍ୟ ସେଇଆ ସେନ୍ସ ଆସିବ, ମାନେ ପାଷ୍ଟରେ କୌଣସି କାମ କରିବାକୁ ସକ୍ଷମ ଥିଲେ। କିନ୍ତୁ ୟୁଜ୍ ହେବ କେଉଁଠି, ସେଇଟା ବେଶୀ important. Was able to use ହେବ ଯେଉଁଠି ସବଜେକ୍ଟ ଥିବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ, ସେଠି ଆପଣ ୱାଜ୍ ଏବଲ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus was able to plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ୱାଜ୍ ଏବଲ୍ ଟୁକୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଓଡ଼ିଶୀ ନାଚିବାକୁ ସକ୍ଷମ ଥିଲି। ମୁଁ ଓଡ଼ିଶୀ ନାଚିବାକୁ ସକ୍ଷମ ଥିଲି। କେତେବେଳେ? ପାଷ୍ଟରେ, ଅତୀତରେ। ବର୍ତ୍ତମାନ ଆଉ ସକ୍ଷମ ନାହିଁ। ପାଷ୍ଟରେ ଓଡ଼ିଶୀ ନାଚିବା କାମଟା କରିବାକୁ ସକ୍ଷମ ଥିଲି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। କୁ ସକ୍ଷମ ଥିଲି ପାଇଁ ଲଗେଇବା was able to. I was able to. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. I was able to dance Odissi. ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଚେସ୍ ଖେଳିବାକୁ ସକ୍ଷମ ଥିଲେ। ସେ ଚେସ୍ ଖେଳିବାକୁ ସକ୍ଷମ ଥିଲେ। କେତେବେଳେ? ପାଷ୍ଟରେ। ପାଷ୍ଟରେ ଚେସ୍ ଖେଳିବା କାମଟା କରିବାକୁ ସକ୍ଷମ ଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। କରିବାକୁ ସକ୍ଷମ ଥିଲେ ପାଇଁ ଲଗାଇବା was able to. He was able to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He was able to play chess. ବୁଝି ହେଇଗଲା? କ୍ଲିୟର ହେଇଗଲା? Was able to, were able to. ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ୟୁଜ୍ ଟୁ।
ୟୁଜ୍ ଟୁର ଓଡ଼ିଆରେ ସେନ୍ସ ଆସିବ ଅତୀତରେ କରୁଥିଲି। ଯଦି ଆପଣ ପାଷ୍ଟରେ କୌଣସି କାମ ହାବିଟ୍ ହିସାବରେ କରୁଥିଲେ, ସେଠି ଆପଣ ୟୁଜ୍ ଟୁକୁ ୟୁଜ୍ କରିପାରିବେ। ୟୁଜ୍ କରିବା କେଉଁଠି? ୟୁଜ୍ ଟୁ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ଯେମିତିକି I, he, she, it, you, we, they and plural noun, singular noun, ଯେକୌଣସି ସବଜେକ୍ଟ ଆସୁ, ସେଠି ଆପଣ ୟୁଜ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus used to plus ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଦେଖିବା ୟୁଜ୍ ଟୁକୁ ନେଇକରି ଏକ୍ଜାମ୍ପଲ୍ସ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଅତୀତରେ ଖବରକାଗଜ ପଢ଼ୁଥିଲି। ମୁଁ ଅତୀତରେ ଖବରକାଗଜ ପଢ଼ୁଥିଲି ମାନେ ଅତୀତରେ ଖବରକାଗଜ ପଢ଼ିବା କାମଟା କରୁଥିଲି ହାବିଟ୍ ହିସାବରେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ଅତୀତରେ କରୁଥିଲି ପାଇଁ ଲଗାଇବା used to. I used to. ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ ହେଉଛି ଭର୍ବର first form. I used to read newspaper. ମୁଁ ଅତୀତରେ ଖବରକାଗଜ ପଢ଼ୁଥିଲି। I used to read newspaper. Next example ହେଉଛି, ସେମାନେ ଅତୀତରେ କବାଡ଼ି ଖେଳୁଥିଲେ। ସେମାନେ ଅତୀତରେ କବାଡ଼ି ଖେଳୁଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। ଅତୀତରେ କରୁଥିଲେ ପାଇଁ ଲଗାଇବା used to. They used to. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. They used to play kabaddi. ସେମାନେ ଅତୀତରେ କବାଡ଼ି ଖେଳୁଥିଲେ। They used to play kabaddi. ବୁଝି ହେଉଛି? କ୍ଲିଅର୍ ହେଉଛି? ଆଜି ଆମେ ଏ ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସର ଓଡ଼ିଆର ମିନିଂ ଜାଣିଲେ, ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ କେତେ ଗୁଡ଼ିଏ କରିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକର ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.